କାର୍ଯ୍ୟ ନାହିଁ। ପଞ୍ଚମନକୁ ସ୍ଥିର କର, ଇନ୍ଦ୍ରିୟ ମାନଙ୍କୁ ନିବାର। ଗୁରୁ ବଚନେ ଶିରେ ଧରି ବୁଝିବୁ ତତ୍ତ୍ୱ ଅନୁସାରେ। ତତ୍ତ୍ୱ ବୁଝିଲେ ତ୍ରୁଟେ ବାନ୍ଧି, ଭବ ସାଗରୁ ତରି ଯାନ୍ତି। ତତ୍ତ୍ୱ ବୁଝାଟି ଅଟେ ମୂଳ, ଆଉ କାହିଁରେ ନାହିଁ ଫଳ। ବେଳା କରିବ ସର୍ବେ ମିଳି, ଆନନ୍ଦେ ଦେଇ କରତାଳି। ହସ୍ତ ଯୋଡ଼ିଣ ଉଭାଇବ, ଶ୍ରୀ ଗୁରୁ ଅନ୍ତରେ ଭାବିବ। ଶ୍ରୀ ଗୁରୁ ସଂସାରରେ ସାର, କେବଳ ମୁକ୍ତିର ଦ୍ୱାର। ଗୁରୁ କେ ଥୀରେ ନାହାନ୍ତି, ସମସ୍ତେ ଗୁରୁ ଶୂନ୍ୟ ମୂର୍ତ୍ତି। ଶୂନ୍ୟ ମୂର୍ତ୍ତିଙ୍କ ବିନା କେହି ସଂସାରେ ବଡ଼ ହୋଇ ନାହିଁ, ସଂସାରେ ବଡ଼ ହୋଇ ନାହିଁ। ସେଇ ଯେ ସକଳ ସାମନ୍ତ, ଉଦୟ ଅସ୍ତ ନିୟତ। କଳି ଯୁଗର ଲୋକମାନେ ଛନ୍ଦ କପଟ ନିୟତି ଦିନେ, ଅଗମେ କରନ୍ତି ବଚନ। ଅନ୍ୟ ଦେବତା ନ ପୂଜିବେ, ହୋମ କର୍ମାଦି ନ କରିବେ। ଦେବା ଦେବୀଙ୍କୁ ଦେବେ କାଟି, ଏକ ପାଦରେ ଧର୍ମ ରଟି, ଏକ ପାଦରେ ଅଟିବ, ସକଳ ଧର୍ମକୁ କାଟିବ। ନିଲୋପ ନିରଞ୍ଜନ ସେଇ, ତାତ ବଡ଼ କେହି ନାହିଁ। ଏ ଧର୍ମେ ଯେଉଁ ଜନ ଥାଏ, ତାଠାକୁ ଯମ। ଏ ଧର୍ମେ ଯେଉଁ ଜନ ଥାଏ, ତାଠା ଏ ଧର୍ମେ ଯେଉଁ ଜନ ଥାଏ, ଯମକୁ ଭୟ ଯେ ନଥାଏ। ଯମ ତାର ପରିଚାର, ଶୁଣ ଅଚ୍ୟୁତ ଭକ୍ତବର। ପୂର୍ବରୁ ଲୋକ ପୂର୍ବରୁ ଗୁପତରେ ଥିଲା, ଲୋକ ପ୍ରଗଟ ନହିଲା। ଏ କଳି ଯୁଗ ଲୋକମାନେ ବୁଝିବେ ଜ୍ଞାନ, ବୁଝିବେ ଜ୍ଞାନ ଦିବ୍ୟ ଜ୍ଞାନେ। ଯୋଉମାନେ ୟାକୁ ନ ପୂଜିବେ, ଦେବୀ ଗର୍ଭରେ ନାଶ ଯିବେ। ଶୁଣିଛି ଝୁମରରେ ପୁଣି କଳି ଯୁଗର ତାର ବାଣୀ। ଖଣ୍ଡଗିରିରେ ମୂଳ ସ୍ଥାନ, ଲଲାଟ କେଶରୀ ଆଶ୍ରମ। କରବାଳ ଯେ ଅଛି ତହିଁ, ମ୍ଲେଚ୍ଛକୁ ସଂହାରିବା ପାଇଁ। ତୃତୀୟ ଜଉଗଡ଼, ଦ୍ୱିତୀୟ ଧବଳି ପାହାଡ଼, ଚାହିଁ ଅଛନ୍ତି କଳକୁ ସଦା ଭାବନା ପାଳକୁ। ବର୍ତ୍ତମାନ ଚାହିଁଛନ୍ତି ଅପାର ଅଛନ୍ତି। ଏଣୁ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ସେ ପ୍ରକାଶ। ନେମାଳ ମଧ୍ୟେ ରହିଛନ୍ତି, କିଏ ତାକୁ ଚିହ୍ନି ନ ପାରନ୍ତି। ଜାଗୁଳି ପାଟଣାର କଥା ଅତି ଆଲୋକିତ ସେ କଥା। ପଞ୍ଚକୋଶରେ ମଠ ଅଛି, ନେମାଳ ନାମ ବୋଲାଉଛି।
ନାଇଁ ରେ ରଖିଦେ, ସକାଳୁ ତିଆର କରିବ।
ଦାସ ମହାପୁରୁଷ ସେ ପ୍ରକାଶ। ଚାରି ବାବା ଯେ କହିଛନ୍ତି, ନାଗାନ୍ତ ଯୁଗାନ୍ତ ବେଦାନ୍ତ ବେଦାନ୍ତ ଚାରି ଜଣ ଲୀଳା କରନ୍ତି ତହୁଁ ଜଗବନ୍ଧୁର ଲୀଳା
ଏ ବନ୍ଦ କରେ, ଥାଉ, ସକାଳୁ ଛିଡ଼ି ଯାଇଥିବ, କିଆଁ ହେଇଯିବ, ଥାଉ।
ସେଇ ଦେବୀ ପୁର ଜାଣି ନଥାଅ ଯେ ନିକର।
ଆଙ୍ଗୁଳି ଚିପିଦବ ପାଖ।
ଆରମ୍ଭ ହେବ ସେଇଠାରୁ। ଏରା ପହଁରା କୋଟି ମୁଣ୍ଡ ଉପତ ମାରୁ ଦିଶେ ଖଣ୍ଡ। ପତିତ ନବା ଭୁବନ ଏହି ନିଗମ ବଚନ। ଏବେ ରାଜେ ନ କରିବ, ଅନ୍ଧ କଷ୍ଟରୁ ମୁକ୍ତି ହେବ।
ଜାଣୁ ନ ଜାଣୁ ଯେଉଁ କରେ, ଏ ଭବାନବରୁ ଯେଉଁ ତରେ। ଆମ୍ବର ଭକ୍ତ, ଆମ୍ବର ଭକ୍ତ ଯେଉଁମାନେ ମେଳା କରିବେ ସ୍ଥାନେ ସ୍ଥାନେ, ଯେ ନିନ୍ଦା ଏହାକୁ କରିବ, ନାନା କ୍ଲେଶରେ ପଡ଼ିବ।